ନମସ୍କାର, ମୁଁ ତପନ। ଶନିବାର ଭୋଟ ଦେବ ହିମାଚଳ ପ୍ରଦେଶ। କ'ଣ ହେବ ଏଥର ପାହାଡ଼ି ରାଜ୍ୟର ରାଜନୈତିକ ସ୍ଥିତି? ଟ୍ରେଣ୍ଡ ଅତୁଟ ରହିବ ନା ଭାଙ୍ଗିଯିବ? ଗୁଜରାଟକୁ ନେଇ ବିଜେପିର ବଡ଼ ଟେନସନ। 27 ବର୍ଷ ଧରି ନିରନ୍ତର କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି କାହିଁକି 2022ରେ ନିଜ ଛାଇକୁ ଦେଖି ଥରୁଛି? ଭୟ କାହାକୁ? କଂଗ୍ରେସକୁ ନା ଆପକୁ ନା ଉଭୟଙ୍କୁ? ବିଜେପି କିନ୍ତୁ କହୁଛି ଏଥର 3 ଡିଜିଟ୍ ବିଜୟ ନିଶ୍ଚିନ୍ତ। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତ କଲେ ସୁପ୍ରିମକୋର୍ଟ। କ'ଣ ହୋଇପାରେ ଗ୍ରାଉଣ୍ଡ? କ'ଣ କହୁଛି କଂଗ୍ରେସ? ବେଙ୍ଗାଲୁରୁ ବିମାନ ବନ୍ଦରର 2 ନମ୍ବର ଟର୍ମିନାଲକୁ ଦେଖିଲେ ଆଖି ଖୋସି ହୋଇଯାଉଛି। ପୁଣି ବେଙ୍ଗାଲୁରୁରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। 2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କି କି ଭେଟି ଦେଲେ? ଥମିବା ନା ନେଉନି ରୁଷିଆ ୟୁକ୍ରେନ ଯୁଦ୍ଧ। ସେପଟେ ହେବ କି ତାଇୱାନ ଚୀନ ଯୁଦ୍ଧ? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ନଭେମ୍ବର 2012ରେ ହିମାଚଳ ପ୍ରଦେଶ ତେବେ 68 ଆସନରେ 413 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପାଖାପାଖି 56 ଲକ୍ଷ ଭୋଟର। ମତଦାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂର୍ବ ନିର୍ବାଚନ ଭଳି ଏଥର ବି ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏଠି ଟକ୍କର ହେବ। ତେବେ ଆମ୍ ଆଦମୀ ପାର୍ଟିର ଉପସ୍ଥିତି କିଛି ଆସନରେ ଗଣିତକୁ ଏପଟ ସେପଟ କରିପାରେ। 1985 ପରଠାରୁ ପାହାଡ଼ି ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥିରେ ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ ଲଗାଇ ଦେଇଛି ଶାସକ ବିଜେପି। ତେବେ ଅନ୍ୟପକ୍ଷରେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ ଉଭୟ ଶାସକ ଏବଂ ବିପକ୍ଷ ପାର୍ଟିକୁ କ୍ଷତି ପହଞ୍ଚାଇ ପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ସେପଟେ ଆମ୍ ଆଦମୀ ପାର୍ଟିର ନାରା କିଛି ନୂଆ କରି ଦେଖାଇବେ ହିମାଚଳବାସୀ।
କିଏ ଜିତିବ ହିମାଚଳ ରଣ? ଟ୍ରେଣ୍ଡରେ ବ୍ରେକ୍ ଲଗାଇବ କି ବିଜେପି? କଂଗ୍ରେସକୁ ମିଳିବ କି ସରକାର ବିରୋଧୀ ହାୱାର ଫାଇଦା? ନିର୍ଣ୍ଣାୟକ ହେବ କି ଆମ୍ ଆଦମୀ ପାର୍ଟି?
आपके अध्यक्ष हैं
କାହାର ହେବ ହିମାଚଳ ପ୍ରଦେଶ? ଶାସକ ବିଜେପିର ନା ବିରୋଧୀ କଂଗ୍ରେସର ନା ଡାର୍କ ହର୍ସ ଆମ୍ ଆଦମୀ ପାର୍ଟିର? ନଭେମ୍ବର 12ରେ ହିମାଚଳ ପ୍ରଦେଶର ସମସ୍ତ 68 ବିଧାନସଭା ଆସନରେ ହେଉଛି ଭୋଟିଂ। 68 ଆସନରେ 413 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 55,92,882 ଭୋଟର। ଏଥିରେ ଅଛନ୍ତି 28,54,945 ପୁରୁଷ, 27,37,845 ମହିଳା ଏବଂ 38 ଜଣ ଟ୍ରାନ୍ସଜେଣ୍ଡର। ସୁରୁଖୁରୁ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି କ୍ୟାମେରା ଲଗାଯାଇଛି। ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ସମସ୍ତ 68 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 67 ଆସନରେ ଲଢ଼ୁଛି ଆମ୍ ଆଦମୀ ପାର୍ଟି। 2022 ନିର୍ବାଚନୀ ମଇଦାନରେ ହାଇ ପ୍ରୋଫାଇଲ ନେତାଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ଜୟରାମ ବିଜେପି ଟିକେଟରେ ମଣ୍ଡି ଜିଲ୍ଲା ସିରାଜ ବିଧାନସଭାରୁ ଲଢ଼ୁଛନ୍ତି। ସେ 2017ରେ ଏହି ଆସନରୁ ମଧ୍ୟ ବିଜୟୀ ହୋଇଥିଲେ। ବିଜେପି ଜିତିଲେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଜୟରାମ। ସେପଟେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ମୁକେଶ ଅଗ୍ନିହୋତ୍ରୀ। ପୂର୍ବତନ ସାମ୍ବାଦିକ ତଥା ଭେଟରାନ ରାଜନେତା ମୁକେଶ ନିଜର ପାରମ୍ପରିକ ସିଟ୍ ହାରେଲିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ 2003ରୁ ଏହି ଆସନରୁ ବିଜୟୀ ହୋଇ ଆସୁଛନ୍ତି। ଏହାସହ ଉଭୟ ଦଳରେ ଏକାଧିକ ଲୋକପ୍ରିୟ ନେତା ନିର୍ବାଚନ ଲଢ଼ୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି, ଡବଲ ଇଞ୍ଜିନ୍ ସରକାରର ସଫଳତା ଏବଂ ଗତ 5 ବର୍ଷରେ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ପାଥେୟ କରି ଭୋଟରଙ୍କୁ ପାଖକୁ ଯାଉଛି ବିଜେପି। ଏହାସହ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି ଶାସକ ଦଳ। ହିମାଚଳରେ 1985ରୁ ଚାଲି ଆସିଥିବା ଟ୍ରେଣ୍ଡରେ ବ୍ରେକ୍ ଲଗାଇ ପୁଣି ଥରେ କ୍ଷମତା ହାତେଇବାକୁ ବିଜେପି ଆଶା ରଖିଛି। ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ତୁଙ୍ଗ ନେତା। ଦୁଇଥର ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମଲଙ୍କୁ ବିଜେପି ଟିକେଟ୍ ଦେଇନଥିଲେ ମଧ୍ୟ ସେ ବି ବିଜେପି ପାଇଁ ପ୍ରଚାର କରିଛନ୍ତି। ଅନ୍ୟପକ୍ଷରେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ ପାର୍ଟି। ଦଳ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ ପ୍ରିୟଙ୍କା ଗାନ୍ଧୀ।
ଏହା ସହ କଂଗ୍ରେସର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାଜସ୍ଥାନ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଦଳର ବହୁ ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ପ୍ରତିଭା ସିଂ ମଧ୍ୟ କଂଗ୍ରେସ ପାଇଁ ଦମ ଲଗାଇ କରିଛନ୍ତି ପ୍ରଚାର। କଂଗ୍ରେସ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ମେଡିକାଲ କଲେଜ, ସେଓର ଅଭାବୀ ସମେତ ବିଭିନ୍ନ ସ୍ଥାନୀୟ ବିଷୟକୁ ନିର୍ବାଚନୀ ମୁଦ୍ଦା କରିଛି। ଅଟଳ ଟନେଲ ନିର୍ମାଣର ମାଇଲେଜ ନେବାକୁ ଉଦ୍ୟମ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ବିଜେପି ଏବଂ କଂଗ୍ରେସ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରନ୍ତି ବିଦ୍ରୋହୀ ପ୍ରାର୍ଥୀ। ବିଜେପିରେ ସର୍ବାଧିକ 21 ଜଣ ବିଦ୍ରୋହୀ ପ୍ରାର୍ଥୀ ରହିଥିବା ବେଳେ କଂଗ୍ରେସରେ ଅଛନ୍ତି 5 ବାଗୀ ପ୍ରାର୍ଥୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭୋଟ ମାର୍ଜିନ୍। 2017 ନିର୍ବାଚନରେ 17 ସିଟ୍ରେ ଭୋଟ ବ୍ୟବଧାନ ଥିଲା ମାତ୍ର 2000। ସେହିପରି 10ଟି ସିଟ୍ରେ ମାତ୍ର 1000 ଭୋଟ ବ୍ୟବଧାନରେ ହାର ଜିତ୍ ଫଇସଲା ହୋଇଥିଲା। ଏଭଳି ସ୍ଥିତିରେ ବିଦ୍ରୋହୀ ପ୍ରାର୍ଥୀ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ବିଜେପିର ଦାବି, ଫରକ ପଡ଼ିବନି ବିଦ୍ରୋହୀ ପ୍ରାର୍ଥୀଙ୍କ ପ୍ରତିଦ୍ୱନ୍ଦିତା। କଂଗ୍ରେସ ପରୋକ୍ଷରେ ସ୍ୱୀକାର କରିଥିଲେ ମଧ୍ୟ ଅଧିକ କ୍ଷତି ବିଜେପିକୁ ହେବ ବୋଲି କହିଛି। ଅନ୍ୟପକ୍ଷରେ ରାଜନୀତି ବିଶେଷଜ୍ଞଙ୍କ ମତରେ ଉଭୟ ଶାସକ ଏବଂ ବିପକ୍ଷ ଦଳକୁ କ୍ଷତି ପହଞ୍ଚାଇବେ ବିଦ୍ରୋହୀ।
जो पार्टी सत्ता में आने वाली होती है, उसमें लोगों की एक्सपेक्टेशन भी ज़्यादा होती है। लोग चाहते हैं कि हमें टिकट मिले, तो अब कुछ लोग नाराज़ होकर इंडिपेंडेंटली उसमें मैदान में उतरते हैं, लेकिन उसका मेरा ओपिनियन है कि ज़्यादा इम्पैक्ट नहीं होगा फील्ड पे। जहां भी वो इम्पैक्ट कर रहे हैं, वो कांग्रेस और आम आदमी पार्टी को ज़्यादा डेंट डाल रहे हैं।
कि भाजपा के 21 रेबल्स जो है कैंडिडेट खड़े हैं, लेकिन कांग्रेस के भी 5 बागी मैदान में हैं। ठीक है, फाइट दिखता है, पर जहां तक एक फीडबैक हमारे पास है कांग्रेस कार्यकर्ताओं से और नेताओं से, उसके ब्याह पे हम कह सकते हैं कि हिमाचल प्रदेश में बदलाव है और इस बदलाव में मुझे लगता है कांग्रेस पार्टी कंफर्टेबली अच्छी मेजोरिटी के साथ सरकार बनाने वाली है।
चुनाव में बागियों की भूमिका बहुत इंपॉर्टेंट होने वाली है, क्योंकि इसकी मुख्य वजह यह है कि दोनों पार्टियों के 6 एक्स एमएलए चुनाव मैदान में हैं और एक एक्स एमपी है भाजपा की तरफ से खड़ा हुआ, और इनमें से 3 एक्स एमएलए कांग्रेस को बहुत ज़्यादा नुकसान पहुंचा रहे हैं। केएल ठाकुर भाजपा के एक्स एमएलए रहे हैं और वो बागी होकर खड़े हो गए चुनाव मैदान में, और वो बहुत ज़्यादा नुकसान भाजपा को पहुंचा रहे हैं और कांग्रेस को पहुंचा रहे हैं।
2012ରେ ସରକାର ଗଢ଼ିଥିଲା କଂଗ୍ରେସ। କଂଗ୍ରେସ 36 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ପାଇଥିଲା 26। ଅନ୍ୟ ଦଳଙ୍କୁ ମିଳିଥିଲା 6 ସିଟ୍। 2012ରେ କଂଗ୍ରେସ 42.8% ଭୋଟ ପାଇଥିବା ବେଳେ ବିଜେପି 38.5% ଏବଂ ଅନ୍ୟାନ୍ୟ ପାର୍ଟିକୁ ମିଳିଥିଲା 18.7% ଭୋଟ। 2017 ନିର୍ବାଚନରେ କଂଗ୍ରେସକୁ ମାତ୍ ଦେଇ କ୍ଷମତାକୁ ଫେରିଥିଲା ବିଜେପି। ବିଜେପି 49.2% ଭୋଟ ସହ 44 ସିଟ୍ରେ ବିଜୟୀ ହୋଇଥିଲା। ଅନ୍ୟପକ୍ଷରେ କଂଗ୍ରେସ 42.1% ଭୋଟ ସହ ଜିତିଥିଲା 21 ଆସନ। ଅନ୍ୟ ଦଳକୁ ମିଳିଥିଲା 3 ଆସନ ଏବଂ 7.9% ଭୋଟ। 2012 ତୁଳନାରେ 2017ରେ ବିଜେପି 7% ଅଧିକ ଭୋଟ ପାଇବା ସହ 18ଟି ଅଧିକ ଆସନ ହାତେଇଥିଲା। ଅନ୍ୟପକ୍ଷରେ କଂଗ୍ରେସର ଭୋଟ ପ୍ରତିଶତ ବିଶେଷ ହ୍ରାସ ପାଇନଥିଲେ ମଧ୍ୟ ସିଟ୍ 15ଟି କମିଯାଇଥିଲା। ନଭେମ୍ବର 12ରେ ମତଦାନ ଏବଂ ଡିସେମ୍ବର 8ରେ ରେଜଲ୍ଟ। ହିମାଚଳ ଛୋଟ ରାଜ୍ୟ ହେଲେ ମଧ୍ୟ ଏହାର ଫଳାଫଳ ଉଭୟ ବିଜେପି ଓ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି 2024 ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇପାରେ ପାହାଡ଼ି ପ୍ରଦେଶର ଜନମତ, ଯେଉଁଥିପାଇଁ ପୁରା ଦମରେ ଲାଗିପଡ଼ିଛି ବିଜେପି। କଂଗ୍ରେସ ବି ଦେଉଛି କଡ଼ା ଟକ୍କର। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି। ସେପଟେ ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଓପିନିଅନ୍ ପୋଲ୍ରେ ଶାସକ ବିଜେପିକୁ ଦିଆଯାଇଛି ଅପର ହାଣ୍ଡ। ତେବେ କ'ଣ ହେବ ରିଅଲ ରେଜଲ୍ଟ, ଡିସେମ୍ବର 8 ଗଣତି ପରେ ହିଁ ସ୍ପଷ୍ଟ ହେବ। Bureau report, news 18 Odia.